ମୋବାଇଲଟା ଗୋଟେ ଚୋର ଆମ ମୋବାଇଲଟା ଭିଡ଼ିକି ନେଲା। ଆମେ ତାକୁ ଗୋଡ଼େଇବା ଭିତରେ ଆଉ ସେ ଖୁଣ୍ଟି ପାସ୍ କରିବା ଭିତରେ, ଆମେ ଖୁଣ୍ଟିଟାକୁ ଧରିବା ଭିତରେ ସେଠି କରେଣ୍ଟ ଥିଲା। କରେଣ୍ଟରେ ମୁଁ ଆମ ହାତଟା, ମୋ ଶଳା ହେବେ ସିଏ, ତାଙ୍କ ହାତଟା ବାଜିକି ସେ ଲାଖିକି ରହିଗଲେ। ଆମେ ସେଠୁ ପବ୍ଲିକ ଲୋକଙ୍କୁ ଡାକ ମାଇଲୁ, କେହି ଆଉ ଶୁଣିଲେନି। ଯେତେବେଳେ କରେଣ୍ଟରୁ ସେ ପିଲାଟି ଖସିଲା, ଆମେ ତାପରେ ତାକୁ ରିସିଭ୍ କରିକି ତାକୁ ଯେତେବେଳେ ଦେଖିଲୁ ପାଖାପାଖି ମେଡ଼ିକାଲ ହେଉଛି ଆପୋଲ, ଆମେ ଆପୋଲକୁ ଧରିକି ପଳେଇ ଆସିଲୁ। ଆସିକି 7:40 ସୁଦ୍ଧା ଆପୋଲରେ ପହଞ୍ଚିଲୁ। ସାର୍, ପହଞ୍ଚିବା ଭିତରେ ଆମେ ଏମର୍ଜେନ୍ସି ୱାର୍ଡ଼ ପଟକୁ ନେଲୁ। ଆଜ୍ଞା, କ'ଣ ହେଇଗଲା? ଆମର କରେଣ୍ଟ ପିଲାଟାର ମାରିଛି, ଆପଣ ଦେଖନ୍ତୁ ନା, ବିଏସ୍ସି କାର୍ଡ଼ଟା ଆଣନ୍ତୁ। ଆମେ କହିଲେ, ଆଜ୍ଞା, ଘରକୁ ଯାଇକି ଆଣୁଛୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ। ନାଇଁ ନାଇଁ, ତୁମେ ପେସେଣ୍ଟକୁ ବାହାରେ ରଖ, ଆଉ କାର୍ଡ଼ ଆଣିଲେ ଆଉ ଇଏ। ଆମେ କହିଲେ, ଆଜ୍ଞା, ଆମ ପାଖରେ 50,000 ଟଙ୍କା, ଆପଣ ଆମେ 50,000 ଟଙ୍କା ଦେଉଛୁ, ଆପଣ ଡିପୋଜିଟ୍ ରଖନ୍ତୁ, ପିଲାକୁ ଆମର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ନା, ଟୋଟାଲି ହେବନି, ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ପେସେଣ୍ଟ ପିଛା, ତୁମେ କାର୍ଡ଼ ଆଣ। ଆମେ ଯେତେବେଳେ ଘରୁ କାର୍ଡ଼ ଆଣିକି ଆସିଲୁ, 10ଟାରେ ଦେଲୁ, ସିଏ ଆମକୁ 1:30 ବେଳକୁ କହୁନ୍ତି, ରାତି 1:30ରେ, ଏଠି ଆୟୁଷ ନାହିଁ, ତୁମେ ଆଉ କେଉଁଠିକି ନେଇଯାଅ। ଆମେ ପୁଣି ଗୋଡ଼ ହାତ ଧରିକି ତାଙ୍କୁ କହିଲୁ, ରଖନ୍ତୁ ଆଜ୍ଞା, ଆଉ କ'ଣ କରିବା? ନା, ଆହୁରି ଏକ୍ସଟ୍ରା ପଇସା ଲାଗିବ ଆଇସିୟୁ ଭିତରେ ପୁରେଇଲେ। କହିଲେ, ଆଜ୍ଞା, ଦିଆହେବ କହିବା ଭିତରେ ଆମକୁ ନେଇକି ତା ଭିତରେ ଆଇସିୟୁରେ ପୁରେଇଲେ। ପୁରେଇକି ତାପରେ କହୁନ୍ତି, ହଁ, ଭଲ ଅଛି, ଟ୍ରିଟମେଣ୍ଟ କରାହେଉଛି, ସବୁ ଠିକ୍ ଅଛି, ଆଉ ଆପଣ ଏକ୍ସଟ୍ରା ପଇସା ବି ଲାଗିବ ତା ଭିତରେ ବି।
ଖାଲି ପଇସା।
ଖାଲି ପଇସା ଆଜ୍ଞା, ଆଉ ଏଠି କିଛି ନାହିଁ, ଖାଲି ପଇସା। ଆଉ ସିକ୍ୟୁରିଟି ମାନେ ଆମକୁ କହିଲେ, ତମେ ଯାଇପାରିବନି, ଏଠି ଜଣକରୁ 2 ଜଣ ଯାଇପାରିବନି, ଆଉ ଆମେ ତମକୁ ଭର୍ତ୍ତି କରିପାରିବୁନୁ। ଆମକୁ ଧକ୍କା ମାରିକି ବି ବାହାରକୁ 4 ଦିନ ହେଲାଣି। ସିକ୍ୟୁରିଟି ଗୁଡ଼ା, ସିକ୍ୟୁରିଟି ମାନେ କହିଲେ, ବଡିଗାର୍ଡ ବି ତାଙ୍କର ଅଛନ୍ତି ଏଠି ଆଜ୍ଞା, ପୁରା ବଡି ବିଲ୍ଡର କରିକି
ବଡି ତ ବିଲ୍ଡର ନୁହଁ ତ ଗୁଣ୍ଡା।
ଗୁଣ୍ଡା କରିକି ରଖିଛନ୍ତି।
3 ଦିନ ହେଲା ଯୋଉ ପେସେଣ୍ଟ ପଡ଼ିଥିଲେ, ଭଲ ହେଲେ ନା ରୋଗ ବଢିଗଲା?
ଆମକୁ 3 ଦିନ ହେଲାଣି, ଆମେ ଦେଖିବାକୁ ନାହୁଁ। ଏଇନା କହନ୍ତି, ତମ ବିଏସସି କାର୍ଡରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ, ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ।
ଆପଣ ପେସେଣ୍ଟ ଅବସ୍ଥା କେଉଁ ଅଛି?
ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନା କହନ୍ତି ପେସେଣ୍ଟ ନାହିଁ, କହନ୍ତି ଡେଥ୍ ହେଇଯାଇଛି।
ଡେଥ୍ ହେଇଯାଇଛି।
ହଁ, ଏଇନା କହନ୍ତି ଡେଥ୍ ହେଇଯାଇଛି, ତମେ 6 ନମ୍ବର ନେଲନି, ଡେଥ୍ ହେଇଗଲା। ଆଜ୍ଞା, ଏଭଳିଆ ମେଡିକାଲରେ ଯଦି ଡେଥ୍ ହେଇଯାଉଛି।
କାହିଁକି ନେବେ?
ପଇସା ସରିଗଲା ବିଏସସି କାର୍ଡରୁ ବୋଲି କହନ୍ତି। ପ୍ରାୟ ଏଇଟା ପ୍ରାଇଭେଟ ସଂସ୍ଥା, ଆଉ ଏଠି ପଇସା ନାହିଁ ମାନେ ତମେ ଟ୍ରିଟମେଣ୍ଟ ହେଇପାରିବନି।
ମାନେ କେବେଠୁ ଡେଥ୍ ହେଲେ କହିନାହାନ୍ତି?
ଏଇନା କହନ୍ତି ଆମକୁ ଡେଥ୍ ହେଇଗଲା।
କଣ ପଇସା ସରିଗଲା ଡେଥ୍ ହେଇଗଲା?
କାର୍ଡରୁ ପଇସା ସରିଗଲା ପରେ କହନ୍ତି ଡେଥ୍ ହେଇଗଲା।
ଆଜ୍ଞା, ଡେଥ୍ ଏଟା ଅଟୋମେଟିକ ହେଲା ନା ଏମାନେ ମାରିଦେଲେ?
ଏମାନେ ମାରି ଦେଇଥିବେ, କାର୍ଡରୁ ବା ପଇସା ସରିଗଲା। ଏମାନେ ଯିଏ ମାରିବାକୁ ଆଉ କେତେ ସମୟ ଅଛି? ଯଦି ମରିଥିଲା ପିଲାଟି, ତମେ କାର୍ଡରୁ କାହିଁ ପଇସାଟା ଖାଲି କରିଦେଲ?
ଏମାନେ ଡାକ୍ତର ନୁହଁ, ହତ୍ୟାକାରୀ।
ହତ୍ୟାକାରୀ ଆଜ୍ଞା, ଖଣ୍ଟ ଏରା ତ ଲାଲ କରୁଛନ୍ତି ଏଠି।
ଆରେଷ୍ଟ କରାଯାଉ, ଇସ୍ତଫା ଦିଅନ୍ତୁ। ଆମେ ଏଠି ତାଲା ପଡ଼ିବା ଦରକାର। ଏଟା ମେଡିକାଲ ଏଟା ନୁହଁ, ଏଇଟା ଯେ ଏଇଟା ଜମପୁରୀ। ଜୀବନ ବଞ୍ଚେଇବାକୁ ଆସନ୍ତି, ଜୀବନ ନବା ପାଇଁ ଏମାନେ ଅଛନ୍ତି, ଜୀବନ ଦବା ପାଇଁ ନୁହଁ। ଏମାନେ ପ୍ରତ୍ୟକ୍ଷ ଗୋଟେ ରାକ୍ଷସ।
ଆସାମୀ।
ଲୋକଙ୍କ ଆସାମୀ ଖୁଲି ଏଗୁଡ଼ା।
ଜମ
ଧକ୍କା ମାରୁଛନ୍ତି।
ଲୋକ ଖଣ୍ଡାରେ ଛୁରୀ ମାରନ୍ତି।
ଇଏ ଆଜ୍ଞା ରୋଗୀକି ମାରୁଛନ୍ତି। ରୋଗୀକି କିଏ ଚାହିଁବ ଧରିକି ଆମେ ନେଇକି ଟ୍ରିଟମେଣ୍ଟ କରିଦେବୁ। ଏମାନେ ଧକିଆ ମାରିକି କାଢୁଛନ୍ତି ଗେଟ୍ ବାହାରକୁ। ପଇସା ଅଛି ଆସ, ନହେଲେ ପଳା ବାହାରକୁ, ଇନଫେକ୍ସନ ହେଇଯାଉଛି।
ହେଇଯାଉଛି ତାଙ୍କ।